ଅଙ୍ଗନବାଡ଼ି ବ୍ୟବସ୍ଥାରେ ସୁଧାର ଲାଗି ସମ୍ମାନିତ ହୋଇଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ପୁଷ୍ଟିହୀନତା ଏବଂ ପିଲାଙ୍କ ଓଜନ ବୃଦ୍ଧି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଯୋଗୁଁ ସମ୍ମାନୀୟ ସ୍କଚ୍ ଆୱାର୍ଡରେ ସମ୍ମାନିତ ହୋଇଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଏହି ସ୍କଚ୍ ସମ୍ମାନ ଲାଗି ସ୍ୱର ଭାରତୀୟ ସ୍ତରରେ ମୋଟ 342ଟି ଆକାଂକ୍ଷା ଜିଲ୍ଲା ନାମ ଲେଖାଇଥିବା ବେଳେ ସମସ୍ତଙ୍କୁ ପଛରେ ପକାଇ ଏହି ସର୍ବୋଚ୍ଚ ସମ୍ମାନ ହାତେଇଛି ମାଲକାନଗିରି।
ବଦଳୁଛି ମାଲକାନଗିରିର ଚିତ୍ର, ସୁଧୁରୁଛି ଅଙ୍ଗନବାଡ଼ିର ଦୁରାବସ୍ଥା। ଆଉ ଏଥିପାଇଁ ସମ୍ମାନଜନକ ସ୍କଚ୍ ଆୱାର୍ଡରେ ସମ୍ମାନିତ ହୋଇଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଏକଦା ପୁଷ୍ଟିହୀନ, ଶିଶୁ ମୃତ୍ୟୁହାର କ୍ଷେତ୍ରରେ ବେଶ୍ ଆଗରେ ଥିଲା ମାଲକାନଗିରି ଜିଲ୍ଲା। ଏହାକୁ ରୋକିବା ସହ ପିଲାଙ୍କୁ ଅଙ୍ଗନବାଡ଼ି ମୁହାଁ କରିବା ସହ ସେମାନଙ୍କୁ ଗୁଣାତ୍ମକ ଶିକ୍ଷା ସହ ପୁଷ୍ଟିକର ଖାଦ୍ୟ ଯୋଗାଇବା ଲାଗି ଗତ ଏକ ବର୍ଷ ଧରି ଅହରହ ଉଦ୍ୟମ ଜାରି ରଖିଛି ଜିଲ୍ଲା ପ୍ରଶାସନ। ଆଉ ଅଙ୍ଗନବାଡ଼ି ବ୍ୟବସ୍ଥାରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିବାରୁ 324ଟି ଜିଲ୍ଲାକୁ ପଛରେ ପକାଇ ସମ୍ମାନଜନକ ସ୍କଚ୍ ସିଲଭର ଆୱାର୍ଡ ହାତେଇଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ମାଲକାନଗିରି ଜିଲ୍ଲା ମାଥିଲି ବିଡିଓ ଓ ଆଇସିଡିଏସ୍ ପିଇଓ ନୂଆଦିଲ୍ଲୀଠାରେ ଏହି ସମ୍ମାନ ଗ୍ରହଣ କରିଛନ୍ତି।
ଜାନୁଆରୀରେ ଏକ୍ଜିବିସନ ପ୍ରେଜେଣ୍ଟ କରିବା ପାଇଁ ଆମେ ଦିଲ୍ଲୀ ଯାଇଥିଲୁ, ଯୋଉଠି ଇଣ୍ଡିଆନ ହାବିଟାଟ ସେଣ୍ଟରରେ ତାର ଏକ୍ଜିବିସନଟା ହେଇଥିଲା। ତାପରେ ସେମାନେ ଇଭାଲୁଏସନ କରିକି ସ୍କଚ୍ ସିଲଭର ଆୱାର୍ଡଟା, ଯୋଉଟା ଏଇ କ୍ୟାଟେଗୋରୀର ହାଇଏଷ୍ଟ ଆୱାର୍ଡଟା, ସେଇଟା ତିନିଟା ଡିଷ୍ଟ୍ରିକ୍ଟକୁ ଦେଲେ, ଯୋଉଟା କି ନାଇଁ ଯେ ମାଲକାନଗିରି ଜିଲ୍ଲା ମଧ୍ୟ ସେଥିରୁ ଅନ୍ୟତମ। ମାଲକାନଗିରିର ଯୋଉ ଅଙ୍ଗନବାଡି ସିଷ୍ଟମର ଟ୍ରାନ୍ସଫରମେସନଟା ଆମେ ଷ୍ଟାର୍ଟ କରିଥିଲୁ ଜିଲ୍ଲା ତରଫରୁ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ପଞ୍ଚାୟତରେ ହିଁ ସମସ୍ତ ମଡେଲ ଅଙ୍ଗନବାଡି ଗୁଡାଏ ଷ୍ଟାର୍ଟ କରାହେଇଥିଲା। ଆଉ ସେଇ ପ୍ରେଜେଣ୍ଟେସନ ଉପରେ ଇଭାଲୁଏସନ ହେଇକି ଏ ଆୱାର୍ଡଟା ମାଲକାନଗିରି ଜିଲ୍ଲାକୁ ପ୍ରଦାନ କରାହେଇଛି।
ମାଲକାନଗିରି ଜିଲ୍ଲାରେ ଆଗରୁ ପୁଷ୍ଟିହୀନ ପିଲାଙ୍କ ସଂଖ୍ୟା 18.47% ରହିଆସୁଥିବା ବେଳେ ତାହା ବର୍ତ୍ତମାନ 0.99 ପ୍ରତିଶତକୁ ଖସି ଆସିଛି। ସେହିପରି କମ୍ ଓଜନ ପିଲାଙ୍କ ହାର 23.86 ରହିଥିବା ବେଳେ ବର୍ତ୍ତମାନ ତାହା 15.03% ରହିଛି। ଅନୁରୂପ ଭାବେ ଶିଶୁ ଓ ମାତୃ ମୃତ୍ୟୁ ହାର ମଧ୍ୟ କମିଥିବା ଜଣାପଡ଼ିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିଟି ଗ୍ରାମ ପଞ୍ଚାୟତରେ ଏବେ ମଡେଲ ଅଙ୍ଗନବାଡ଼ି ସ୍ଥାପନ ଏ ଦିଗରେ ବେଶ୍ ସହାୟକ ହୋଇପାରିଛି। ଏଠାରେ ପିଲାଙ୍କୁ ରନ୍ଧା ଖାଦ୍ୟ ସାଙ୍ଗକୁ ପ୍ଲେ ସ୍କୁଲ ପରି ପରିବେଶରେ ଦିଆଯାଉଛି ଶିକ୍ଷାଦାନ।
ପ୍ରଥମେ ଯେଉଁ ଅଙ୍ଗନବାଡ଼ି ଥିଲା, ସେତେବେଳେ କ'ଣ ପିଲାମାନଙ୍କୁ ଏତେଟା ସୁବିଧା ଦିଆ ହେଉନଥିଲା। ଯେତେବେଳେ ଏବେ ଯାହା ଅଙ୍ଗନବାଡ଼ି ହେଇଛି, ପୁରାଟା ପ୍ଲେ ସ୍କୁଲ ଭଳିଆ ହେଇଛି, ଯେଉଁଥିପାଇଁ ପିଲାମାନେ ଏଇଠି ଆସିଲେ ଖେଳନା, ଯେପରି ଆପଣ ଦେଖିପାରୁଛନ୍ତି ଖେଳନା ଗୁଡ଼ାକ ଅଛି, ସେଇଟାରେ ସେମାନେ ଖେଳିବା ପାଇଁ ଏତେ ଖୁସି ହେଉଛନ୍ତି ଯେ ସେମାନେ ତାଙ୍କ ସେ ହିଁ କହୁଛନ୍ତି ଏଇଠିକୁ ଆସିବେ ବୋଲି।
ପ୍ରତ୍ୟେକ ରୁଟିନ୍ ଅନୁସାରେ ସେମାନଙ୍କୁ ଖାଇବାକୁ ଦିଆଯାଉଛି। ସଫାସୁତୁରା, ସେମାନଙ୍କ ପରିଷ୍କାର ପରିଚ୍ଛନ୍ନ ମଧ୍ୟ ଆମେ ରଖୁଛୁ, ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ଦେଉଛୁ। ସେମାନେ ଖାଇବା ପୂର୍ବରୁ ସେମାନଙ୍କ ହାତ ଧୋଇବା ପ୍ରଣାଳୀ ମଧ୍ୟ ଆମେ ଏଇଠି ଶିଖାଉଛୁ। ତାପରେ ସେମାନେ ଯେମିତି ପ୍ରତ୍ୟେକ ଦିନ ସେଣ୍ଟରକୁ ଆସିବା ପାଇଁ ସେମାନେ ଯେମିତି ଇଚ୍ଛୁକ ହେବେ, ସେ ବିଷୟରେ ମଧ୍ୟ ଆମେ ଧାରଣା ଦେଉଛୁ।
ମାଲକାନଗିରି ଜିଲ୍ଲାର ଆଦିବାସୀ ମାମାନେ ଆଦର୍ଶ ଅଙ୍ଗନବାଡ଼ି ବ୍ୟବସ୍ଥାକୁ ବେଶ୍ ପସନ୍ଦ କରିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।